ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଏବେ ବି ସ୍ଥିତିରେ ସୁଧାର ଆସିନି। ଗୁରୁପ୍ରିୟା ସେତୁ ନିର୍ମାଣର ୨ ବର୍ଷ ପରେ କ'ଣ ରହିଛି ସ୍ୱାଭିମାନ ଅଞ୍ଚଳର ବାସ୍ତବ ଚିତ୍ର, ଚାଲନ୍ତୁ ଦେଖିବା।
ଗୁରୁପ୍ରିୟା ସେତୁ ନିର୍ମାଣର ୨ ବର୍ଷ ପରେ ବି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଅବସ୍ଥା ସୁଧୁରୁନି। ଗାଁକୁ ହୋଇପାରୁନି ପକ୍କା ରାସ୍ତା। ଯୋଡ଼ାମ୍ବ ଓ ପଣସପୁଟ ପଞ୍ଚାୟତରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। କେଉଁଠି କାଦୁଅ ପଚପଚ ଭିତରେ ଯିବାକୁ ପଡୁଛି ତ ଆଉ କେଉଁଠି ଜୀବନକୁ ବାଜି ଲଗାଇ ପାହାଡ଼ିଆ ରାସ୍ତାରେ ଯିବାକୁ ପଡୁଛି। ଅନେକ ସମୟରେ ଏହି ରାସ୍ତାରେ ଅନେକ ଦୁର୍ଘଟଣା ଘଟୁଥିବା ମଧ୍ୟ ଦେଖିବାକୁ ମିଳିଛି।
ଏ ଘାଟି ବେଶୀ ଘାଟି ଅଛି, ସେଟା ଖାଟିଂ କରବାକୁ ମିଶା ହୋଇସି, ଖାଟିଂ କଲେ ହୋଇସି ଆଜ୍ଞା। ନ ଖାଟିଂ କଲେ ବେଶୀ ଅସୁବିଧା ହୋଇଯିବାର ଅଛି। ଯଦି ଏ ବାଟେ ସେ ବାଟେ ହୋଇଗଲେ କିନା ଆଜ୍ଞା, ଏ ତଲେ ଅଛି ଗାଡ଼ ଫାଟା, ଏ ଜଲା ଫାଟା ମନ ଏ ତଲେ ସାଣାଙ୍ଗନା ଉଠିଗଲେ ସରି ମରିଯିବାର ଅଛି।
ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ା, ଜନ୍ତାପାଇ, ହନ୍ତାଳଗୁଡ଼ା ଓ ଦାର୍ଲାବେଡ଼ାଠାରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରାଯାଇଛି। ଏଠାକୁ ସଂଯୋଗ କରିବା ଲାଗି ପୂର୍ବରୁ କୌଣସି ରାସ୍ତା ନଥିବା ବେଳେ ଯବାନଙ୍କ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାସ୍ତା କାମ ହେଉଛି। ହେଲେ ଗତ ୨ ବର୍ଷ ଧରି ରାସ୍ତା କାମ ଏମିତି ମନ୍ଥର ଗତିରେ ଚାଲିଛି ଯେ ବର୍ତ୍ତମାନ ସୁଦ୍ଧା ମୋରମ କାମ ଶେଷ ହୋଇନାହିଁ। ଫଳରେ ବର୍ଷାଦିନେ ଲୋକେ ଗାଁକୁ ଯିବା ଲାଗି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗାଡ଼ି ଆଣିବା ଖାଟିଂ ଲଗେ ଲଗେ ଆସছে, ତେ ସାଡ଼ାଙ୍ଗନା ଉଠେ ହେଲେ ଗାଡ଼ି ଗୁଡ଼ା ସେ ଡୁସାଇ ଦେଲେ ମିଶା ବାହାରିବା ଅଛି। ଏବେ ସେମିତି ଦେଖିଲେ ସେ ବାଟ ମାଟି ରୋଡ଼କେ କେମିତି ଆଇଲ ଅବସ୍ଥା ସବୁ। ଏବେ ଏଟା ମାଟି ଗାଡ଼ି ମନ୍ଦାର ଦାରି ଆଇଲ ଅଦ୍ରି ପଡ଼ିକରି ଆମେ ସେମିତି ଅସୁବିଧା କରି ଆଇଲୁ।
ସ୍ୱାଭିମାନ ଅଞ୍ଚଳର ବିକାଶ ଲାଗି ଆସିଥିବା ଟଙ୍କା ପ୍ରଶାସନିକ ଅବହେଳା ଯୋଗୁଁ ଗ୍ରାଉଣ୍ଡ ଜିରୋରେ ତାହା ଠିକ୍ ଭାବେ ଖର୍ଚ୍ଚ ହୋଇପାରୁନାହିଁ।
ବିଡ଼ାରପାଟଣା ଠାରୁ ଯୋଡ଼ାମ ରାସ୍ତା ସମ୍ପୂର୍ଣ୍ଣ ମରଣଯନ୍ତା ପାଲଟିଥିଲା ବେଳେ ଆଜି ବି ଲୋକେ ନିଜ ଜୀବନ ସହିତ ସଂଘର୍ଷ କରି ଯାତାୟାତ କରୁଛନ୍ତି ଏହି ଦଦରା ରାସ୍ତାରେ। ତେବେ ଆଉ କେତେ ବର୍ଷ ପରେ ଅଞ୍ଚଳ ବାସିନ୍ଦାଙ୍କ ପାଖରେ ପହଞ୍ଚି ପାରିବ ଖଣ୍ଡିଏ ଭଲ ରାସ୍ତା, ତାହାକୁ ଚାହିଁ ବସିଛନ୍ତି ପୁରା ଯୋଡ଼ାମ ଏବଂ ହନ୍ତାଲଗୁଡ଼ା ବାସିନ୍ଦା। ଚିତ୍ରକୋଣ୍ଡା ଯୋଡ଼ାମ ପଞ୍ଚାୟତରୁ ଦେବୀ ମାଇତି, ନ୍ୟୁଜ୍ 7।